କଳାହାଣ୍ଡି ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଖୋର୍ଦ୍ଧାରେ ମମିତା ମେହେରଙ୍କୁ ନ୍ୟାୟ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ କଂଗ୍ରେସ ପକ୍ଷରୁ ବିଶାଳ ଶୋଭାଯାତ୍ରା ଏବଂ ବିକ୍ଷୋଭ କରାଯାଇଛି। ନୂଆ ବସ୍ଷ୍ଟାଣ୍ଡରେ କଂଗ୍ରେସ କର୍ମକର୍ତ୍ତାଙ୍କ ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମମିତା ମେହେରଙ୍କୁ ଯେଉଁପରି ଭାବେ ହତ୍ୟା କରାଯାଇଛି, ପୋଡ଼ିକି ମାରି ଦିଆଯାଇ ପୋତା ହେଇଥିଲା, ସେଥିରେ ଯେଉଁମାନେ ଇନଭଲ୍ଭ, ପ୍ରଥମେ ଆଗ ସିବିଆଇ ଇନକ୍ୱାରି କରାଯାଉ ଏବଂ ଦ୍ୱିତୀୟ, ଯେହେତୁ ମନ୍ତ୍ରୀଙ୍କ ନାଁ ଆସୁଛି, ହୋମ୍ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଆରେଷ୍ଟ କରାଯାଉ। ଯେପର୍ଯ୍ୟନ୍ତ ଏଇଟା ନ ହେଇଛି, ଏ ଆନ୍ଦୋଳନ ସାରା ଓଡ଼ିଶାରେ ବ୍ୟାପିବ, ଆକୁ କେହି ରଖିପାରିବେନି।
ମମିତା ମେହେରକୁ ଯେଉଁଭଳି ଅନ୍ୟାୟ ହେଇଛି, ତା ପ୍ରତି ଯେଉଁଭଳି ନିଷ୍ଠୁର ହେଇଛି, ଗୋବିନ୍ଦ ସାହୁ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, ଯେପର୍ଯ୍ୟନ୍ତ ତାକୁ ଫାଶୀ ନ ଦିଆହେଇଛି, ଦିବ୍ୟଶଙ୍କର ମିଶ୍ର ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, ମହିଳା କଂଗ୍ରେସ ଆଗାମୀ ଦିନରେ ନବୀନ ନିବାସ ନିଶ୍ଚିନ୍ତ ଘେରାଉ କରିବ ବୋଲି ପ୍ରତିଶ୍ରୁତି ଦେଉଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଏତିକି କହିବି, ଦେଖନ୍ତୁ, ମହିଳାମାନେ ପ୍ରତି ଘଣ୍ଟାରେ ନିର୍ଯାତିତ ହେଉଛନ୍ତି, ପ୍ରତିଦିନରେ 21ଟି ମହିଳା ହେଉଛି ନିର୍ଯାତିତ ହେଉଛନ୍ତି।
ସେପଟେ ମମିତାଙ୍କୁ ନ୍ୟାୟ ଏବଂ ଦୋଷୀଙ୍କୁ ଦଣ୍ଡ ଦାବିରେ ଆଜି ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବରପାଲି ଭୁଲିଆ ସମାଜ ପକ୍ଷରୁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ କରି ଆନ୍ଦୋଳନ କରାଯାଇଥିଲା। ଏହି ଅବସରରେ ମମିତା ମେହେରଙ୍କ ଆତ୍ମାର ସଦ୍ଗତି କାମନା କରି ଭୁଲିଆ ସମାଜ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ପରେ ଗୋବିନ୍ଦ ସାହୁଙ୍କ କୁଶପୁତ୍ତଳିକାକୁ ନିଆଁରେ ପୋଡ଼ି ପ୍ରତିବାଦ କରାଯାଇଥିଲା ଭୁଲିଆ ସମାଜ। ସେହିପରି ମମିତା ହତ୍ୟା ଘଟଣାର ଅନ୍ୟତମ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି କରାଯାଇଛି। ଏଥିସହିତ ସନସାଇନ୍ ସ୍କୁଲକୁ ରାଜ୍ୟ ସରକାର ନିଜ ହାତକୁ ନେଇ ଗରିବ ପିଲାଙ୍କୁ ମାଗଣା ଶିକ୍ଷାଦାନ କରିବାକୁ ଭୁଲିଆ ସମାଜ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଅନୁରୋଧ କରିଛି।
ସନସାଇନ୍ ସ୍କୁଲର ଯେ ଅଧ୍ୟକ୍ଷା ଥିଲେ ମମିତା ମେହେର, ତାଙ୍କୁ ଯେଭଳି ଭାବରେ ଅତି ଜଘନ୍ୟ ଭାବରେ ହତ୍ୟା କରାଗଲା, ସେ ହତ୍ୟାର ପ୍ରତିବାଦରେ ଆଜି ଏହି ଆନ୍ଦୋଳନ। ଆମେ ଚାହୁଁଛୁ ଯିଏ ଦୋଷ କରିଛି ତାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ। ଆମେ ତ କହିବୁ ତାକୁ ଫାଶୀ ଦିଆଯାଉ ବୋଲି।
ବରପାଲି ବଜାର ଆମ ବ୍ୟବସାୟୀ ପ୍ରତିଷ୍ଠାନ ଗୁଡ଼ାକ ସବୁ ବନ୍ଦ କରାହେଇଛି। ଆମର ଦାବି ରହିଛି ଯେ ତାଙ୍କର ପରିବାରକୁ ଆର୍ଥିକ ସହାୟତା ଦିଆଯାଉ, ତାଙ୍କର ଜଣେ ମେମ୍ବରକୁ, ପରିବାର ଜଣେ ମେମ୍ବରକୁ ସରକାରୀ ଚାକିରି ଦିଆଯାଉ ଏବଂ ସେ ସ୍କୁଲକୁ ସରକାର ନିଜ ହାତରେ ନେଇ ସରକାରୀ ସ୍କୁଲ ଘୋଷଣା କରନ୍ତୁ ଏବଂ ଆଦର୍ଶ ସ୍କୁଲ କରିବା ପାଇଁ ଚେଷ୍ଟା କରିବା ପାଇଁ ଆମେ ଦାବି।
ରାୟଗଡ଼ା।